ପୁରୀ ସହରରେ ଅନେକ ସରକାରୀ ବିଲ୍ଡିଂ ଦିଲ୍ଲୀପ କନଷ୍ଟ୍ରକ୍ସନ ଦ୍ୱାରା ନିର୍ମାଣ କରାଯାଇଥିବା ବେଳେ ଆଜି ବି ଅନେକ ନିର୍ମାଣାଧୀନ ରହିଛି। ଆମେ ଏବେ ଅଛୁ ନୀଳାଦ୍ରି ଭକ୍ତ ନିବାସରେ, ଯେଉଁ ବିଲ୍ଡିଂକୁ 2017-18 ମସିହାରେ ନିର୍ମାଣ କରାଯାଇଥିଲା। 2015 ପରବର୍ତ୍ତୀ ସମୟରେ ଏହି ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। G+4 building, ଚାରିତଲା ବିଲ୍ଡିଂ ବିଶିଷ୍ଟ ଏହି ବିଲ୍ଡିଂକୁ ମଧ୍ୟ ନିର୍ମାଣ କରିଥିଲେ ଦିଲ୍ଲୀପ କନଷ୍ଟ୍ରକ୍ସନ। 15 କୋଟି ଟଙ୍କା ବିନିମୟରେ ଏହାକୁ ନିର୍ମାଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ନିର୍ମାଣ କରାଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଜାଗାରେ ଏହା ନିର୍ମାଣ କରାଯାଇଥିଲା। ସେହିଭଳି ଭାବେ ଜେଲ୍ ରୋଡ଼ରେ ଦିଲ୍ଲୀପ କନଷ୍ଟ୍ରକ୍ସନ G+3 ଏକ ବିଲ୍ଡିଂ ନିର୍ମାଣ କରୁଛନ୍ତି, ଯେଉଁ ବିଲ୍ଡିଂର କଷ୍ଟ ରହିଛି 20 କୋଟି ଟଙ୍କା ଏବଂ ଶ୍ରୀ ଜଗନ୍ନାଥ ପ୍ରଶାସନ ଅଧୀନରେ ସେ କାର୍ଯ୍ୟ ଚାଲିଛି। ଏବେ ବି ଅଧାରେ ରହିଛି ସେ କାମ, ସେ କାମ ଚାଲିଛି। କାରଣ ଯେଉଁଭଳି ଭାବେ ବିମାନ ବନ୍ଦରର ଛାତ ଭୁଷୁଡ଼ି ପଡ଼ିଲା ଏବଂ ଭୁଷୁଡ଼ିବା କୁ ନେଇକରି ଏବେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ତେଣୁ ଯେଉଁଭଳି ଭାବେ ନିର୍ମାଣାଧୀନ ଚାଲିଛି ଅନେକ କୋଠା, ତାକୁ ନେଇ ଉଠିଛି ଅନେକ ପ୍ରଶାଲ ବକ୍ସ ନିର୍ମାଣ ଠାରୁ ଆରମ୍ଭ କରି ଅନେକ ଜଗମୋହନର ଏବଂ ନାଟ ମଣ୍ଡପର ଏସବୁ କନଷ୍ଟ୍ରକ୍ସନ ଏବଂ ରିକନଷ୍ଟ୍ରକ୍ସନ ଏବଂ କନଜରଭେସନ କାର୍ଯ୍ୟ ମଧ୍ୟ ସିଏ କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ବିମାନ ବନ୍ଦରର ଛାତ ଭୁଷୁଡ଼ି ପଡ଼ିଲା, ତେଣୁ ଏସବୁ ଯେଉଁ ବିଲ୍ଡିଂ ନିର୍ମାଣାଧୀନ ଏବେ ଚାଲିଛି, ତେଣୁ ସେଇ ନିର୍ମାଣାଧୀନକୁ ନେଇ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।